ଓଡ଼ିଆ ଭାଷାକୁ ନେଇକି ଗତ 2018 ମସିହାରେ ବିଧାନସଭାରେ ବିଲ୍ ପାରିତ ହୋଇଗଲା, ଯାହାକି ସମସ୍ତେ ବାଧ୍ୟତାମୂଳକ ଭାବେ ଓଡ଼ିଆ ଭାଷାକୁ ବ୍ୟବହାର କରିବେ। ତା ପରଠାରୁ କିନ୍ତୁ ସେ ବିଲ୍ ପାସ୍ ହେଇକି ରହିଛି, ସରକାରୀ ଖାତାରେ ପଡ଼ିକି ରହିଛି, କିନ୍ତୁ କେହି ମାନୁନାହାନ୍ତି। ଓଡ଼ିଆ ଭାଷା ହିସାବରେ ଦେଖନ୍ତୁ, ଏପ୍ରିଲ 1 ତାରିଖ ଆସିଲେ, ଉତ୍କଳ ଦିବସ ଆସିଲେ ସମସ୍ତଙ୍କୁ ମନେ ପଡ଼େ ଓଡ଼ିଆ ଫଳକର କଥା, ଏବଂ ତା ପରବର୍ତ୍ତୀ ସମୟରେ ଚିଠି ଆସିଯାଏ ଏବଂ ଜରିମାନା ଆଦାୟ ପାଇଁ। ସେମିତି ଗତକାଲି ସେମିତି ଗୋଟେ ଚିଠି ଆସିଯାଇଛି, ଯେଉଁ ଚିଠି ଦ୍ୱାରା କି ବ୍ୟବସାୟିକ ପ୍ରତିଷ୍ଠାନକୁ ଫାଇନ୍ ଦିଆଯିବ, 7 ଦିନ ସମୟ ଦିଆଯିବ। କିନ୍ତୁ ଏପରି କାହିଁକି କରାଯାଉଛି? ଯେଉଁମାନେ ବି ଦାୟିତ୍ୱ ରହୁଛନ୍ତି ସେମାନେ ସେ ଦାୟିତ୍ୱକୁ ତୁଲାଉନାହାନ୍ତି କ'ଣ ପାଇଁ? ତ ତାହାକୁ ନେଇକି ଯଦି ଆମେ ଜୟପୁରରେ କଥା କହିବା, କିଛି ମାତ୍ରାରେ ବଦଳିଥିଲେ ମଧ୍ୟ ଏଇଠି କ'ଣ ହେଉଛି, ପ୍ରଥମେ ଇଂଲିଶ ଲେଖାଯାଉଛି, ତାପରେ ଓଡ଼ିଆ ଲେଖାଯାଉଛି, ତାପରେ ତେଲୁଗୁ ଲେଖାଯାଉଛି। ଯେହେତୁ ଇଏ ଦକ୍ଷିଣ ଓଡ଼ିଶାର ଇଏ ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର, ତ ଆମ ନିକଟରେ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ଫଳକ ଲେଖାକୁ ନେଇକି ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଆପଣ ଦେଖନ୍ତୁ, ଫଳକ ଲେଖାକୁ ନେଇକି ବହୁତ ବାର ସରକାରଙ୍କ ପକ୍ଷରୁ ନୋଟିସ୍ ଆସୁଛି, ଗତକାଲି ବି ଚିଠି ଆସିଛି, ଫାଇନ୍ କରିଦିଆଯିବ। ଆପଣ କେମିତି ଦେଖୁଛନ୍ତି? ବାରମ୍ବାର ଖାଲି ଚିଠିରେ କରାଯାଉଛି, ଏପ୍ରିଲ 1 ଆସିଲେ ମନେ ପଡ଼ୁଛି, ଆପଣ କ'ଣ କହିବେ?
ମୋର କହିବାର ହେଲା, ଏପ୍ରିଲ 1 ଆସିଲେ ହିଁ ଆମେ ଆଇନ କରୁ। ଆଇନ ସୁରକ୍ଷା ଦେବା ପାଇଁ ହେଇପାରେ, କିନ୍ତୁ ଆନ୍ତରିକତାର ଅଭାବ ରହୁଛି। ଯଦି ଆନ୍ତରିକତା ଦେଖାଦେବ, ତେବେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ପ୍ରତ୍ୟେକ ସାଇନବୋର୍ଡ଼ରେ ରହିବ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେବ, ସବୁଠି କାର୍ଯ୍ୟକାରୀ ହେଇପାରିବ। ତେଣୁ ମୁଁ ଅନୁରୋଧ କରିବି ଆମ ସମସ୍ତ ଭାଇମାନଙ୍କୁ, ଆମେ ହୃଦୟର ସହିତ ଆମ ଭାଷାକୁ ନେବା, ଆମ ଭାଷାର ଉନ୍ନତି ପାଇଁ, ଆମ ଭାଷାର ସୁରକ୍ଷା ପାଇଁ ଆମେ ଯେଉଁଠି ବି ବ୍ୟବହାର କରିବା ଓଡ଼ିଆ ଭାଷା ବ୍ୟବହାର କରିବା। ଅନ୍ୟମାନଙ୍କ ସୁବିଧା ପାଇଁ ହୁଏତ ତମେ ତଳେ ଇଂରେଜୀ କିମ୍ବା ଅନ୍ୟ ଭାଷାରେ ଲେଖିପାର, କିନ୍ତୁ ଆମେ ଓଡ଼ିଆ ଭାଷାକୁ ପ୍ରାଥମିକତା ଦେବା।
ଏ ନିର୍ଦ୍ଦେଶନାମା ପରେ ଆପଣ କେମିତି ଦେଖୁଛନ୍ତି? ଖାଲି ବ୍ୟବସାୟିକ ପ୍ରତିଷ୍ଠାନ କି ଦୋକାନୀଙ୍କ ଉପରେ ଫାଇନ୍ ପଡ଼ିବ, କିନ୍ତୁ ଯିଏ ତଦାରଖ କରିବା କଥା, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ତ ମାନେ ଏଇଟା ଦୁର୍ଭାଗ୍ୟବଶତ ଯେ ଓଡ଼ିଶାରେ ଆମେ ଓଡ଼ିଆରେ ଲେଖୁ ବୋଲି କହିବାକୁ ପଡ଼ୁଛି। ତ ବର୍ତ୍ତମାନ ଏଇ ନୋଟିଫିକେସନ୍ ଏବେ ନୁହେଁ, ଆଗରୁ ବି ହେଇଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇନି। ତ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ହେଇଛି, ଆଶା କରୁଛୁ ସରକାର ଉପରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କି ସବ୍ କଲେକ୍ଟର, ଯାହାକୁ ବି ଅର୍ଡ଼ର ଦିଆହେଇଛି ଯେ ସେମାନେ ଜଗିବେ, ସେମାନେ ଦେଖିବେ ଯେ ଯଦି କିଏ ବୋର୍ଡ଼ ଲେଖିନି ଫାଇନ୍ ପକେଇବେ, ତ ଇମ୍ପ୍ଲିମେଣ୍ଟ କରନ୍ତୁ। କାରଣ ଖାଲି ନୋଟିଫିକେସନ୍ ଏମିତି ଓଡ଼ିଶାରେ ବହୁତ ବାହାରୁଛି, ସେଇଟା ପେନ୍ ଆଣ୍ଡ ପେପର ରହିଯାଉଛି। ତ ଆଶା କରୁଛୁ ଏଥିର ନୋଟିଫିକେସନ୍ ଯେମିତି ବାହାରିଛି, ଓଡ଼ିଆରେ ପ୍ରତ୍ୟେକ ଜାଗାରେ ଲେଖା ହେବ, ସେଇ ଆଶା ଅଛି।
ଆପଣ ଗୋଟେ ଅଧ୍ୟାପକ, ବାଧା ଭାଷା ବିଷୟରେ କୁହନ୍ତୁ, କେମିତି ଦେଖୁଛନ୍ତି ଏ ଘଟଣାକୁ? ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ କରାଯାଉଛି, ମାନେ ଆମର ଆନ୍ତରିକତା ଆସୁନି, ଆପଣ କ'ଣ କହିବେ?
ନିଶ୍ଚିତ ସରକାରଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଏହାକୁ ସହୃଦୟତା ସହିତ ଗ୍ରହଣ କରୁଛି। ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଜୟପୁର ବିଷୟରେ ଆପଣ ଦକ୍ଷିଣ ଓଡ଼ିଶା ବିଷୟରେ କହିଲେ, ଏବଂ ଜୟପୁର ହେଉଛି ଏମିତି ଗୋଟେ ସେନ୍ସିଟିଭ୍ ଅଞ୍ଚଳ। ଅଳ୍ପ ଦିନ ତଳେ ଦେଖିଥିବେ କୋଟିଆ ଇସ୍ୟୁ ଉପରେ ଆମେ 3ଟା ଏବଂ 4ଟା ସୀମାନ୍ତ ରାଜ୍ୟରେ ଏଠି ଆମେ ଯୋଗାଯୋଗରେ ସବୁବେଳେ ରହୁଛୁ। ଆନ୍ଧ୍ରା, ତେଲେଙ୍ଗାନା ଏବଂ ଛତିଶଗଡ଼ ଆମକୁ ଘେରି ରହିଛି ଏବଂ ନିଶ୍ଚିତ ଭାବେ ଏଠି ଆମେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆମେ ସବୁବେଳେ ସଂଗ୍ରାମ ଜାରି ରଖିଛୁ ଏବଂ ଆମର ଭାଷାବିତ୍ ବା ଶିକ୍ଷାବିତ୍ ମାନେ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ଏହାକୁ ନିଶ୍ଚିତ ଭାବେ ସହୃଦୟତା ସହିତ ଗ୍ରହଣ କରୁଛନ୍ତି। ଯେଉଁ ଫାଇନ୍ କଥା ରହିଲା ଯେ ଆମର ମାନସିକତାର ପରିବର୍ତ୍ତନ ହେବା ଦରକାର। ବ୍ୟବସାୟିକ ପ୍ରତିଷ୍ଠାନ କାହିଁକି ଓଡ଼ିଆରେ ନ ଲେଖିବେ? କାହିଁକି ନା ସେମାନେ ଏଠି ବ୍ୟବସାୟ ବାଣିଜ୍ୟ ଏଠି କରୁଛନ୍ତି ଏବଂ ସେମାନେ ଓଡ଼ିଆ ଭାଷା ଲେଖିଲେ ସେମାନଙ୍କର ଅସୁବିଧା ବା ରହୁଛି କ'ଣ? ଅନ୍ୟ ଭାଷା ପ୍ରତି ଆମର ଅସମ୍ମାନ ନାହିଁ, କିନ୍ତୁ ଆମ ଭାଷାର ସମ୍ମାନକୁ ଆମେ କେବେ ବି ତଳେ ପକାଇବାକୁ ଦେବାନି। ଏହା ସରକାରଙ୍କର ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଅନ୍ୟ ରାଜ୍ୟରେ ସ୍ଥାନୀୟ ଭାଷାକୁ ତାଙ୍କର ମାନେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ଓଡ଼ିଶାରେ ଆମେ ଦେଖିବା ଅନ୍ୟ ଭାଷାର ଭାଷାକୁ ଆମେ ବ୍ୟବହାର କରୁଛେ, କିନ୍ତୁ ଆମ ଭାଷାକୁ ଆମେ ଇଏ କରିପାରୁନେ। ଆପଣ କ'ଣ କହିବେ ସାର୍? ଆପଣ
ଅନ୍ୟ ଭାଷାକୁ ଆପଣେଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ୟା ହେଉଛି ଯେତେବେଳେ ନିଜ ମାତୃଭାଷାକୁ ଆମେ ଗୁରୁତ୍ୱ ନ ଦେଇକି ଅନ୍ୟ ଭାଷାକୁ ଗୁରୁତ୍ୱ ଦେବା, ଇଂରାଜୀରେ ହିଁ ସବୁ ଫଳକ ଗୁଡ଼ିକ ଲେଖିବା, ହିନ୍ଦୀରେ ସବୁ ଫଳକ ଲେଖିବା, କିନ୍ତୁ ନିଜ ମାତୃଭାଷାର ଯେଉଁ ଗୁରୁତ୍ୱ ରହିବା କଥା ଓଡ଼ିଶାରେ ତାହା ରହୁନାହିଁ। ଏବଂ ସେ ମୁଁ ବର୍ତ୍ତମାନ ଯେମିତି ବୁଦ୍ଧିଜୀବୀମାନେ କହୁଥିଲେ, ମୁଁ ବି ସେଥିରେ ସହମତ ହେବି କି ଆମେ ସମସ୍ତେ ଗୁରୁତ୍ୱ ଦେବା କି ଆମ ମାତୃଭାଷାର ଗୁରୁତ୍ୱ ସର୍ବଦା ବଜାୟ ରହୁ, କେବଳ କାଗଜରେ ଲେଖା ହେଇକି ନ ରହୁ, ଏବଂ ତାକୁ କେମିତି କାର୍ଯ୍ୟକାରୀ କରାଯିବ ତା ପାଇଁ ସମସ୍ତେ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି।
ଦେଖୁଥିଲେ ଯାହା ବୁଦ୍ଧିଜୀବୀଙ୍କ ମତ, ଯେପରି ଭାବେ କି ବ୍ୟବସାୟୀଙ୍କୁ ହଉ କି ଯାହାକୁ ଫାଇନ୍ କରାଯାଉଛି, ଯେ ତଦାରଖ କରୁଥିବା ଅଧିକାରୀଙ୍କୁ ମଧ୍ୟ ସେତେ ଦାୟିତ୍ୱବାନ ହେବାକୁ ପଡ଼ିବ, ଯଦ୍ୱାରା କି ଆମ ଭାଷା ବଞ୍ଚିବ, ଲୋକେ ବି ସଚେତନ ହେବେ।